ହରି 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 ହଉ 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 ହଉ, ଯାଉ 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 ଯାଉ, ଗଲା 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 ରେ।
ସତ୍ୟ ନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ରଧର ଦେବ ହେ ବର୍ଣ୍ଣମାଳା ବିଭୂଷିତ ଧରିତ୍ରୀ ବାସୁକୀ ତଥା।
କଣ କରୁଛ?
ହେ ବସ ସଦା ମା। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭେର୍ଣା ଭେର୍ଣା କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ହେ ମା ନାରାୟଣୀ ନମସ୍ତୁତେ।
ହରି ହେ ହରି ହେ। ହରି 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 ହରି।
ଇନ୍ଦିବର ନୀଳ ରତନ ମୁଦିରେ ଏ ମାଦକ ବା କାହିଁଲୋ ହି ମୋହନ ମୂରତି ଛଇଲୋ ସଜନୀ। ହିମାଦକ ବା କାହିଲୋ ସଜନୀ ମୋହନ ମୂରତି ଛଇଲୋ ସଜନୀ।
ଉପମା ଦେବାକୁ ନାହିଁ ଲୋ
ସଜନୀ
ମୋହନ ମୁରଲୀ ଛଇଲୋ।
ଇନ୍ଦିବର ନୀଳ ରତନ ମୁଦିରେ,
ଇନ୍ଦିବର ନୀଳ ରତନ ମୁଦିରେ,
ଇନ୍ଦିବର ନୀଳ ରତନ ମୁଦିରେ,
ଇନ୍ଦିବର ନୀଳ ରତନ
ବା କାହିଁ ଲୋ
ମୋହନ ମୂରତି ଛଇଲୋ ସଜନୀ, ଉପମା ଦେବାକୁ ନାଇଁ ଲୋ।
କି ସୁନ୍ଦର ମୃଦୁ ବାଣୀ ଲୋ ସଜନୀ, କି ସୁନ୍ଦର
ସୁନ୍ଦର ମୃଦୁ ବାଣୀ ଲୋ ସଜନୀ,
କି ସୁନ୍ଦର ମୃଦୁ ବାଣୀ ଲୋ ସଜନୀ, କି
ସୁନ୍ଦର ମୃଦୁ ବାଣୀ ଲୋ ସଜନୀ।
କର୍ଣ୍ଣେ ପୁରୀ ରହିଥାଏ,
କର୍ଣ୍ଣେ ପୁଣି ରହିଥାଏ,
ଫାଟି ଯାଏ ହୃଦୟ ମଦନ ବିଥିକେ,
ଫାଟି ଯାଏ ହୃଦୟ ମଦନ ବିଶିଖେ।
ଗ୍ରୀବା ଭାଙ୍ଗି ଥରେ ଚାହିଁଲ ମୋହନ ମୂରତି
ସଜନୀ, ଉପମା ଦେବାକୁ ନାଇଁ ଲୋ।
କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ, କି ଭଙ୍ଗୀରେ
ହୁଏ ଛିଡ଼ାଲୋ ସଜନୀ,
କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ,
କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ।
କି ଶୋଭା ତା ପଙ୍କ ଚୂଡ଼ା,
ଶୋଭା ତା ପଙ୍କ ଚୂଡ଼ା,
ପିନ୍ଧୁଥାଏ ଦେବେ ଶ୍ରୀଖଣ୍ଡ ମିଶାଇ,
ପିନ୍ଧୁଥାଏ ଦେବେ ଶ୍ରୀଖଣ୍ଡ ମିଶାଇ।
କମିନୀ କବିରା ଛଡ଼ାଲୋ ମୋହନ ମୂରତି ଛଇଲୋ ସଜନୀ, ଉପମା ଦେବାକୁ ନାହିଁ ଲୋ ସଜନୀ, ମୋହନ ମୂରତି ଛଇଲୋ ସଜନୀ। ମୋହନ ମୂରତି ଛଇଲୋ।
ହଉ, ଏଇଟା ଦେ। ପ୍ରଭୁ ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜା। ଶଙ୍ଖ ଚକ୍ରଧର ଦେବ ହେ ବର୍ଣ୍ଣମାଳା ବିଭୂଷିତା। ଝଙ୍କଡ଼େ ତ ନିତ୍ୟ ବାସ ମା ସିଂହ ବାହିନୀ ସାର। ଇଏ ମମ କଣ୍ଠେ ବସତୁ ସଦା। ହେ ମା ବାକ୍ୟ ଦେବୀ ନମସ୍ତୁତେ। ମାଲୋ ବାକ୍ୟ ଦେବୀ। ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ, ତୁମ୍ଭେ ଥାଇ ହସ ହସ ଇଏ କେଣେ ଗଲା ମୋର ପ୍ରାଣ। ମୋ ପଞ୍ଚ ପ୍ରାଣର ପରାଣ,
ଦେବତା ମୋର ମୋ ପ୍ରାଣ ପ୍ରାଣ ଠାକୁର।
ଅନ୍ତର୍ଯାମୀ ରୂପେ ସର୍ବଜାଣ,
ଅନ୍ତର୍ଯାମୀ ରୂପେ ସର୍ବଜାଣ।
ଜଣାଇବାକୁ ଶ୍ରୀ ପଦେ ରହୁ ଏ ମନ, ଜଣାଇ ପଦେ ରହୁ ଏ ଦାସର ମାନସ ଜାଣି କୃପା ରେ ହେଲ କୃପଣ, ମୋ ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ, ମୋ ପଞ୍ଚ
ପ୍ରାଣର ପରାଣ।
ଚତୁର୍ବର୍ଗ ଦାନୀ ତୁହି ଡିଣ୍ଡିମ ବାଜୁଆ ଛଇ।
ଦାନୀ ତୁହି ଡିଣ୍ଡିମ ବାଜୁଆ ଛଇ।
ଚତୁର୍ବର୍ଗ ଦାନୀ ତୁହି ଡିଣ୍ଡିମ ବାଜୁଆ ଛଇ।
ଚତୁର୍ବର୍ଗ ଦାନୀ ତୁହି ଡିଣ୍ଡିମ ବାଜୁଆ ଛଇ।
ତୋ ସମ୍ପତ୍ତିରେ ମୋ ନାହିଁ ମନ,
ସମ୍ପତ୍ତିରେ ମୋ ନାହିଁ ମନ।
ପ୍ରଭୁ ତୋ ସମ୍ପତ୍ତିରେ ମୋ ନାହିଁ ମନ।
ସମ୍ପତ୍ତିରେ ମୋ ନାହିଁ ମନ।
ଶରଣ ଦବୋଲି ଯେଉଁ ପଦମ ଚରଣ, ପ୍ରଭୁ ଶରଣ ଦବୋଲି ଯେଉଁ ପଦମ ଚରଣ, ତୋ ପାଦେ ନିର୍ମଳ ଭକ୍ତି ଦିଅ ମୋ ଜୀବନ ଧନ, ମୋ ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ, ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ,
ପ୍ରାଣର ପରାଣ।
ତୁହି ଚିତ ତୋ ସହକାରୀ, ତୋ ଭକ୍ତେ ଜାଣନ୍ତି ହରି। ତୁହି ଚିତ ତୋ ସହକାରୀ, ତୋ ଭକ୍ତେ ଜାଣନ୍ତି ହରି। ତୋ ଭକ୍ତେ
ଜାଣନ୍ତି ହରି।
ହେ ରମା ରମଣ ଶ୍ୟାମ ଶୁଣ,
ହେ ରମା ରମଣ ଶ୍ୟାମ ଶୁଣ।
ରମା ରମଣ ଶ୍ୟାମ ଶୁଣ, କଳା କର କର ପାଦ ଅର୍ପଣ। ଭାସେ ଅଭିରାମ ଭାସ ଆଉ ଯଦି କିଛି ଜାଣ ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ, ମୋ ପଞ୍ଚ ପ୍ରାଣ।
ନାରାୟଣ।
ମୋ ପଞ୍ଚ ପ୍ରାଣର ପରାଣ। ଲେଖିଲେ ବଲଗା ଚାଣୁର ଚୂର୍ଣ୍ଣ କରଣ ସବୁ ବହୁ ଯହ ପୁତନା ଫୁତକୃତି ନାହା। କରତାରି କଂସ ବଂଶ ପ୍ରସନ୍ନ ପରସବ କ୍ଲେଶିନାଂ କ୍ଲେଶକା। ଦୁଶାସନ ମାନ ଦର୍ପ ପ୍ରବଳ କୁବଳୟା ପୀଡ଼ ପୀଡ଼ା ପ୍ରଗଳ ଭା। ଏ କ୍ରୀଡ଼ାଡିମ୍ବ ସଲିଳ ଧୃତ ଧରଣୀ ଧର। କେଳୟ କାଳିଆ।
କେରଳ କାଳିଆ ରେ।
କୋଉ କାଳିଆ?
କେରଳ କାଳିଆ।
କେଳୟ।
ଗୁଜୁରାଟ କାଳିଆ।
ନନା, ତୋର ଭଲ ହଉଛି ଆଉ କଣ?
ଗୁଜୁରାଟ କାଳିଆ।
ମମାରାଧ୍ୟ ମମ ପୂଜ୍ୟା ମା ପରମ ବୈଷ୍ଣବୀ ଯୋଗେଶ୍ୱରୀ ଯୋଗମାୟା ସର୍ବକଲ୍ୟାଣମୟୀ ଆଦ୍ୟାଶକ୍ତି ମାହେଶ୍ୱରୀ ଭଗବତୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଜଗଦମ୍ବା ମା ମଣିନାଗଙ୍କର ପଦାରବିନ୍ଦରେ ଆଜି ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟ ଠାକୁର, ପରମ ଭାବମୟ ଠାକୁର, ଚିର ସୁନ୍ଦର ସଚିଦାନନ୍ଦ ବିଗ୍ରହ, ସର୍ବକାରଣର କାରଣ ପଦ୍ମପଲାଶଲୋଚନ ଜଗଦୀଶ୍ୱର, ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ସମସ୍ତଙ୍କର ଆତ୍ମସମର୍ପଣ ପୂର୍ବକ ଶତ ଶତ କୋଟି ଭୂମିଷ୍ଠ ପ୍ରଣାମ। ତତ୍ ସହିତ ମୋର ସ୍ଥିର ଅସ୍ଥିର ସ୍ଥିତପ୍ରଜ୍ଞ ଜ୍ୟେଷ୍ଠ ଗରିଷ୍ଠ ଜ୍ଞାନ ବିଜ୍ଞାନର ଉପସ୍ଥିତ ରହିଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ ଏବଂ ମୋର ଗୁରୁ ଗୁରୁଜନମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତତ୍ ସହିତ ଏ ସଭାକୁ ସରସ ସୁନ୍ଦର ସାଫଲ୍ୟମଣ୍ଡିତ କରି ବସିଥିବା ମୋର ସମସ୍ତ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତତ୍ ସହିତ ଏ ସଭାକୁ ସରସ ସୁନ୍ଦର ସାଫଲ୍ୟମଣ୍ଡିତ କରି ବସିଥିବା ମୋର ସମସ୍ତ ଭାଗ୍ୟ ଭବିଷ୍ୟର ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କର ସମେତରେ ଉପସ୍ଥିତ ରହିଥିବା ମୋର ସମସ୍ତ ଏ ଗ୍ରାମର ସମବୟସ୍କ ସମବୟସ୍କା ଯୁବବନ୍ଧୁ ଯୁବପିଢ଼ି ଭାଇ ବନ୍ଧୁମାନେ, ଯାହା ହଉ ମହାନ୍ତି, ବଡ଼ ସୌଭାଗ୍ୟର କଥା, ଏ ବଡ଼ ପବିତ୍ର ରଜନୀ କି ସୁଯୋଗ ବେଳାରେ ଆଜି ରାତ୍ର ଅବସାନ ହୋଇଥିଲା, ଯାହା ହଉ ଆଜି ସମସ୍ତଙ୍କର ଦର୍ଶନ ମିଳିଲା।
ହାତୀ ବାଇଆ ହେଇଯାଇଛି ରେ ପୁଅ ଆଜି।
ହାତୀ ବାଇଆ ହେଇଛି ହାତୀ।
ହଉ ମହାନ୍ତି, କହିବାର କଥା, ଶୂନ୍ୟ ମହାଶୂନ୍ୟ ଆକାଶରେ ଶୂନ୍ୟ ଚାନ୍ଦୁଆ ତଳେ ଆମେ 6 ଜଣ 6 ପ୍ରକାର ପୋଷାକ ପିନ୍ଧି ଆଜି ସମସ୍ତେ ଏକତ୍ରିତ କାହିଁକି?
ଆଉ କଣ କହୁନାହାନ୍ତି? ଆଜ୍ଞା। ପଇସା ନେବା ପାଇଁ କି?
ମହାନ୍ତି, ପଇସା ନବା ସତ, ହେଲେ ଆଜି କାହିଁକି ଆଜି ଏକତ୍ରିତ?
କହୁନାହାନ୍ତି।
ଆଜି ହେଉଛି ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ଗୋଟିଏ ପୂଜା ପାଲାଟି। ଆସ୍ଥାନ ଉପରେ ଷୋଡ଼ଶ ଉପଚାରେ ପୂଜା ପାଉଛନ୍ତି ଯେଉଁ ସତ୍ୟନାରାୟଣ, ଯେଉଁ ସତ୍ୟର ପ୍ରତୀକ। ବାପାରେ ଏଲେ ଭାବର ଠାକୁର, ବିଶ୍ୱାସର ଠାକୁର। ପ୍ରଭୁ ପାଖରେ ଯେ ଭାବ ରଖିଲା, ବିଶ୍ୱାସ ରଖିଲା, ବାପାରେ ପ୍ରଭୁ ନିଶ୍ଚିତ ଆସି ପହଞ୍ଚି ପାରିବେ।
ତାପରେ କଣ କହୁନାହାନ୍ତି?
କିନ୍ତୁ ଧନ, କହିବାର କଥା ଏଲେ ଭାବକୁ ନିକଟ, ଭାବକୁ ଦୂର। ଧନରେ କାହିଁକି କହିଲି ମୋ ବାପା ଏ କଥା? କହିଲେ ଆସ୍ଥାନ ଉପରେ ଷୋଡ଼ଶ ଉପଚାରେ ପୂଜା ପାଉଛନ୍ତି ସତ୍ୟନାରାୟଣ।
ଆଜ୍ଞା।
ଧନରେ ଏଲେ ସତ୍ୟର ପ୍ରତୀକ, ବିଶ୍ୱାସର ପ୍ରତୀକ, ବିଶ୍ୱାସର ଠାକୁର।
ହଁ ହଁ, ପ୍ରତୀକ, ଆଜ୍ଞା।
ମହାନ୍ତି, ତେବେ ଆଜି ବିଶ୍ୱାସ ପାଇବା ଦ୍ୱାରା ଏ ବିଶ୍ୱାସ ଯୋଗୁଁ ପ୍ରଭୁକୁ କିଏ ପାଇଛି?
କହୁନାହାନ୍ତି। ହଁ, ବିଶ୍ୱାସରେ ପ୍ରଭୁଙ୍କୁ କିଏ ପାଇଥିଲେ?
ବାପାରେ ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି କଣ? ଆଜ୍ଞା।
ଇଏ ଚାରି ଯୁଗ ମଧ୍ୟରେ ବାପାରେ ବିଶ୍ୱାସରେ ପାଇଲା କିଏ?
କିଏ ପାଇଥିଲେ?
କହିଲେ ସତ୍ୟ ଯୁଗରେ ହିରଣ୍ୟକଶିପୁର ପୁତ୍ର ଥିଲା ପ୍ରହ୍ଲାଦ। ମହାନ୍ତି, ସେଦିନ ବିଶ୍ୱାସ ନଥିଲା,
କଣ କହୁନାହାନ୍ତି? ହିରଣ୍ୟକଶିପୁର ପ୍ରହ୍ଲାଦର।
ବିଶ୍ୱାସ ଥିଲା ଯତ ଦ୍ୱାରା କି ପ୍ରଭୁ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ।
ହଁ ଆଜ୍ଞା, କରିଥିଲେ ଆଜ୍ଞା।
ଧନରେ ସେଇ ସତ୍ୟ ଯୁଗରେ ଆଉ ଜଣିଏ ଭକ୍ତ, ନା ତାର ଥିଲା ଧ୍ରୁବ।
କଣ ଧ୍ରୁବ? ଆଜ୍ଞା।
7 ବର୍ଷର ବୟସ।
ଆଚ୍ଛା ଆଚ୍ଛା।
ଇଏ 7 ବର୍ଷର ବୟସ ସୀମା ମଧ୍ୟରେ ବାପାରେ ମାର କଥାରେ ବିଶ୍ୱାସ ରଖି ଧ୍ରୁବ ଜଙ୍ଗଲ ମଧ୍ୟରେ ତପସ୍ୟା କରି ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିଲା।
ଏକ ଆଜ୍ଞା। ହଁ ହଁ, କେମିତି? ହଁ, ଗୋଟେ ବିଶ୍ୱାସ।
ଧନ, ଆଜି ଡାକୁଛି କେ ସେନା? ଧ୍ରୁବ ଡାକୁଛି।
ଧ୍ରୁବ ଡାକୁଛି।
କଲା ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର ସର୍ବା ଦାମୋଦର ହୃଷିକେଶ କେଶବ ମାଧବ ଶମ୍ଭୋ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଅଚ୍ୟୁତ ସାର୍ଗି ବିଶ୍ୱକେଶନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ର ବରଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରିପୁ ବାସୁଦେବ ତ୍ରିବି ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳି ଧ୍ୱଂସ କଂସ ରାଜ ଅଧୋକ୍ଷଜ।
ରହିଯା।
ମହାନ୍ତି,
ଆଉ କଣ କହୁନାହାନ୍ତି?
କାଇଁ ଘଳି ଦଉଛୁ?
ନା ଆପଣ କଣ କହୁନାହାନ୍ତି?
ମୁଁ କଣ ତୋ ବୋପା କହୁଛି?
ମୋ ବୋପା କଣ ଆସିଛନ୍ତି?
ବସେ।
ମା କେବଳ ମାତୃକୃପା, କେବଳ ମାତୃକୃପା କେବଳ।
ବସ ମ ଗଲା ମାତୃକୃପା।
ଆଉ କଣ କହୁନାହାନ୍ତି?
କାହିଁ ଗୋଟେ ଗଳି ଦଉଛୁ?
ଆଉ କହୁନାହାନ୍ତି?
ବସ। ମହାନ୍ତି, ଧନରେ ଆଜି ଯଜମାନଙ୍କର ମଙ୍ଗଳ କାମନାର୍ଥେ ପୁଅଟିକି ଆଜି ପୁଅର ଦୀର୍ଘାୟୁ କାମନାର୍ଥେ ସୁନ୍ଦର ଶ୍ଲୋକଟେ ବାପାର ଉଦ୍ଧାର କରାଯାଇଛି।
ଆଉ କଣ କହୁନାହାନ୍ତି? ଆଜ୍ଞା, ଚାନ୍ଦିଦେଲୁ। ହଁ,
କବି କହିଲେ ବଲଗା ଚାଣୁର ଚୂର୍ଣ୍ଣକରଣ ସହ ଯହ ପୁତନା ଫୁତକୃତି ନାଂ।
ନାଇଁ,
କଣ କିରେ ବୁଝିଲୁ ଅର୍ଥ?
ଫୁକାର ଉଠୁଛି, ଫୁକାର।
କଣ ଠିଆ ହେଲୁ?
ନଦୀ
ଆରେ କଣ ଉଠୁଛି?
ବଢି ଯେତେବେଳେ ଆସେ ଗୋଟେ ଗୋଟେ ଜାଗାରେ ଫୁକାର ଉଠେନି, ପାଣି ଫୁକାର ଉଠେ।
ଫୁକାର ଉଠୁଛି। ହଁ, ଆରେ ଯୋଉ ଶ୍ଲୋକ ଗାଇଲି ତାର ଅର୍ଥ ନଦୀର ଫୁକାର ଉଠୁଛି। କାଇଁ ହସୁଛୁ? ଭଲକୁ ହସୁଛୁ ନା ମନ୍ଦକୁ ହସୁଛୁ ମୁଁ ଜାଣିପାରୁନି।
ଜାଣିପାରୁନି, ମୁଁ ବି ଜାଣିପାରୁନି, ମୁଁ ବି ଜାଣିପାରୁନି।
ତୁ କଣ ଜାଣିଛୁ କିରେ? ତୁ କଣ ଜାଣିବୁ ଯେ?
ନା ଆପଣ କହୁନା
ଏ ବସେ। କହିଲେ ବଲଗା ଚାଣୁର ଚୂର୍ଣ୍ଣକରଣ।
ଆଜ୍ଞା।
ବଲଗା କହିଲେ ବାଳକ ଅବସ୍ଥାରେ ଯିଏ ଚାଣୁର ନାମକ ରାକ୍ଷସକୁ ବିନାଶ କରିଥିଲେ।
ବାଳକ ଅବସ୍ଥାରେ କରିଥିଲେ, ସେ ହେଲେ କୃଷ୍ଣ।
ଜହ ପୁତନା ଫୁତକୃତି ନାଂ, ଯେ
କଣ
କହିଲେ ପୂତନା ରାକ୍ଷସୀକୁ ଯେ ଫୁତ୍କାର ସହିତ ଉଡ଼ାଇ ଦେଇଥିଲେ,
ଆଜ୍ଞା। ସେ ହେଲେ ଭଗବାନ କୃଷ୍ଣ।
କହିଲେ କରତାରି କଂସ ବଂଶ ପ୍ରସନ୍ନ ପରସବ କ୍ଲେଶିନାଂ କ୍ଲେଶକାର। କରତାରି କହିଲେ ବାପାରେ କଂସ ବଂଶ, କଂସର ବଂଶକୁ ଯେ କତୁରୀ ତଦବତ କାଟି ଦେଇଥିଲେ,
କତୁରୀ। ସେ ହେଲେ ଭଗବାନ କୃଷ୍ଣ।
କ୍ଲେଶିନାଂ କ୍ଲେଶକାର, ଯିଏ କ୍ଲେଶୀ ନାମକ ରାକ୍ଷସୀ କି ବାପାରେ କ୍ଲେଶ କହିଲେ ଦୁଃଖ ଦେଇଥିଲେ।
ଦେଇଥିଲେ।
ହଁ, କହିଲେ ଦୁଶାସନ ମାନ ଦର୍ପ ପ୍ରବଳ କୁବଳୟା ପୀଡ଼ ପୀଡ଼ା ପ୍ରଗଳଭା।
ପ୍ରଗଳଭା।
ଦୁଶାସନ ମାନ ଦର୍ପ, ଯେ ଦୁଶାସନର ମାନକୁ, ଦର୍ପକୁ, ଗର୍ବକୁ, ଅହଙ୍କାରକୁ ବାପାରେ ଯେ ଚୂର୍ଣ୍ଣ କରିପାରିଥିଲେ,
ଆଜ୍ଞା। ସିଏ ହେଲେ ଭଗବାନ କୃଷ୍ଣ।
କହିଲେ ପୀଡ଼ ପୀଡ଼ା ପ୍ରଗଳଭା। ବାପାରେ କୁବଳୟା ହସ୍ତି କି ମୋ ଧନ ଯେ ପୀଡ଼ା କଷ୍ଟ ଦେଇଥିଲେ,
ଆଜ୍ଞା। ସିଏ ହେଲେ ସେଇ ଭଗବାନ କୃଷ୍ଣ।
ହଁ, କହିଲେ କ୍ରୀଡ଼ା ଡିମ୍ବ ସଲିଳ ଧୃତ ଧରଣୀ ଧର କେଳୟ କାଳିଆ।
କାଳିଆରେ।
କ୍ରୀଡ଼ା ଡିମ୍ବ, କ୍ରୀଡ଼ା କହିଲେ ଖେଳ, ଡିମ୍ବ କହିଲେ ବାଳକ ଅବସ୍ଥାରେ ଯେଉଁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ବାଳକ ଅବସ୍ଥାରେ କାଳିୟ ହ୍ରଦରେ କାଳିୟ ସର୍ପର ମସ୍ତକରେ ଯେ ବାପାରେ କେଳି ରଚନା କରିଥିଲେ, ଯେ କାଳିୟ ସର୍ପର ଗର୍ଭକୁ ଚୂର୍ଣ୍ଣ କରିଥିଲେ, ଯହ ସେଇ ଅକୃତକର୍ତ୍ତା ଅମୃତମତାନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣର ଶରଣ ସର୍ବକାରଣର କାରଣ ପଦ୍ମ ପଲାଶ ଲୋଚନ ପ୍ରଭୁ ଜଗଦୀଶ୍ୱର ସେଇ କୌତୁକ ନଟକୁଟ ଲମ୍ପଟ ପଟାମ୍ବର ତଟ ଭାନୁ ମୁକୁଟ ଭାନୁରମ୍ୟ ତଟିନୀ ତଟ ବିହାରୀ ରାଧା ପ୍ୟାରୀ ଗୋପୀ ମନହାରୀ ଭାନୁ ଦୁଲାରୀ କୃଷ୍ଣ ଯହ ଆଜି ଏ ସ୍ଥାନରେ ବିରାଜମାନ କରି ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତା କଦମ୍ବ ମାନଙ୍କର, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନଙ୍କର, ଯଜମାନ ମହୋଦୟଙ୍କର ନବଜାତ ଶିଶୁ କଲ୍ୟାଣ କରନ୍ତୁ ସତ୍ୟନାରାୟଣ।
ଖେଳ। ଆଜ୍ଞା। କରିଥିଲେ।
ସର୍ବେ ଏକ ସ୍ୱରେ ବୋଲ ଆନନ୍ଦ ଏକବାର।
ଛନ୍ଦ ତେଜି ମନ୍ଦ ମନ ଭଜ ଗୋବିନ୍ଦ ହେ। ଛନ୍ଦ ତେଜି ମନ୍ଦ ମନ ଭଜ ଗୋବିନ୍ଦ। ନନ୍ଦ ନନ୍ଦନ ଶ୍ରୀ ହରି, ନନ୍ଦ ନନ୍ଦନ ଶ୍ରୀ ହରି।
କଣ୍ଠଶିଳ୍ପୀ ଆଶାଲତା ପରିଡ଼ା।
ସଚିନ ତେନ୍ଦୁଲକର।
ନନ୍ଦ ନନ୍ଦନ ଶ୍ରୀ ହରି ପଦାର ବିନ୍ଦ, ଛନ୍ଦ ତେଜି ମନ୍ଦ ମନ ଭଜ ଗୋବିନ୍ଦ ହେ। ଛନ୍ଦ ତେଜି। ନନ୍ଦ ନନ୍ଦନ ଶ୍ରୀ ହରି, ନନ୍ଦ ନନ୍ଦନ ଶ୍ରୀ ହରି। ନନ୍ଦ ନନ୍ଦନ ଶ୍ରୀ ହରି ପଦାର ବିନ୍ଦ, ଛନ୍ଦ ତେଜି ମନ୍ଦ ମନ। 15 ନେତ୍ର ବନ୍ଦିତ ପୁରନ୍ଦର ସେବିତ। 15 ନେତ୍ର ବନ୍ଦିତ ପୁରନ୍ଦର ସେବିତ। ବନ୍ଦେ ଅରବିନ୍ଦ ସୁତ ସଚିଦାନନ୍ଦ, ଛନ୍ଦ ତେଜି ମନ୍ଦ ମନ ଭଜ ଗୋବିନ୍ଦ।
ମନ ଇନ୍ଦୁ, ଦୁଃଖୀ ଜନ ପ୍ରାଣ ବନ୍ଧୁ। ମୁନି ଜନ ମନ ଇନ୍ଦୁ, ଦୁଃଖୀ ଜନ ପ୍ରାଣ ବନ୍ଧୁ। ଚିନ୍ମୟ ଚିର ସୁନ୍ଦର ସଚିଦାନନ୍ଦ, ଛନ୍ଦ ତେଜି ମନ୍ଦ ମନ। ବୃନ୍ଦାବନ ବନଚାରୀ ଘେନ ମାଧବ ଗୁହାରି। ବୃନ୍ଦାବନ ବନଚାରୀ ଘେନ ମାଧବ ଗୁହାରି। ରବି ନନ୍ଦନ ମନ୍ଦିରେ ଆଉ ନ ଫନ୍ଦା, ଛନ୍ଦ ତେଜି ମନ୍ଦ ମନ ଗୋବିନ୍ଦ। ନନ୍ଦ ନନ୍ଦନ ଶ୍ରୀ ହରି, ନନ୍ଦ ନନ୍ଦନ ଶ୍ରୀ ହରି, ନନ୍ଦ ନନ୍ଦନ ଶ୍ରୀ ହରି ପଦାରବିନ୍ଦ, ଛନ୍ଦ ତେଜି ମନ୍ଦ ମନ ଭଜ ଗୋବିନ୍ଦ ହେ, ଛନ୍ଦ ତେଜି ମନ୍ଦ ମନ ଭଜ ଗୋବିନ୍ଦ ହେ, ଛନ୍ଦ ତେଜି ମନ୍ଦ ମନ ଭଜ ଗୋବିନ୍ଦ ହେ, ମନ୍ଦ ମନ ଭଜ ଗୋବିନ୍ଦ।
ହଉ ଜୟ କୃଷ୍ଣ ବନ୍ଧୁ ନବ ଜଳଧର, ତ୍ରାହି ଭଞ୍ଜନ ହରି କରୁଣା ସାଗର। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ କରି ଗୋପୀକି ବାନ୍ଧିଲ ପଣତାର। ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ, ଭାବେ ଦିନେ ଯମୁନାରେ ହୋଇଲ ତରାଇ, ଭାବେ ଦିନେ ଖାଇଥିଲା ଶବରୀ ଅଇଠା, ଭାବେ ଦିନେ ଶ୍ରୀବତ୍ସ ଯେ ମାରିଲା ଗୋଇଠା। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଜଗନ୍ନାଥ ବଳଭଦ୍ର ମଧ୍ୟରେ ସୁଭଦ୍ରା, ଶଳା ଚୁଟି କାଟି ତୁମ୍ଭେ ମାରିଥିଲ ବିଧା, ସମୁଦ୍ର ଭିତରେ ବନ୍ଧ ବାନ୍ଧିଥିଲ ସିଧା। ଓ ଭକ୍ତ ଆଜି ଡାକୁଅଛି ଅନେକ ଦୂରରେ, ଲୟ ଲଗାଇ ବସିଛି ଅଭୟ ପୟରେ। ଦୀନ ଜନ ପ୍ରତି ଯଦି ହେବ ଏ କରୁଣା, ଜଗତେ ବାଜିବ ତେଳେ ଡିଣ୍ଡିମ ବାଜଣା। ଆହେ ପ୍ରଭୁ ଚକାଡୋଳା ନିର୍ଦ୍ଦୟ ନ ହୁଅ, ଦିନ ପ୍ରତି କରୁଣା ବାରିଧି ବର୍ଷାଅ। ଜୟ ଜୟ ପ୍ରଭୁ ଜୟ ଚକାଡୋଳା, ନୀଳାଚଳେ ବସି କେତେ ଲଗାଇବ ଲୀଳା। ଲୀଳାମୟ ଠାକୁର ହେ ଲୀଳାର ସାଗର, ହୁଏ ଦିନ ବେଳକୁ ହରି ହୋଇଲ ପଥର। ଏ
ଖାଲି ଛେପ ମାରିକି ନୋଟ ନେବୁ।
ସବୁଦିନ ଅଛି ପରା।
ହଁ,
ସେ ସବୁଦିନ ନଉଛି ବୋଲି ଆଜି ନବ।
ହଉ ମହାନ୍ତି।
ଆଉ କଣ କହୁନାହାନ୍ତି ଦିଦି?
କଣ କହୁନାହାନ୍ତି? କଣ କହୁଛୁ? ଏ ପୁଅ, ଅତି ଭକ୍ତି ଭଦ୍ର ଲୋକର ଲକ୍ଷଣ ନୁହଁ।
ମୁଁ ତ ଚୋରୁଟା ଆଉ।
ଆରେ ଆଗରୁ ତ ହଉନଥିଲୁ।
ଓ ଏମିତି ଦେଖିନଥିଲି,
ଆଗରୁ ଏମିତି ଦେଖିନଥିଲୁ ଓଷା ଘରେ?
ଏମିତି ଫେସ୍ ଟୁ ଫେସ୍ ଦେଖିନଥିଲି।
ଆହା,
ଆଉ କଣ କହୁନାହାନ୍ତି?
ହଉ ଚାଲେ ଯିବା, ପଛରେ କହୁନାହାନ୍ତି କହୁନାହାନ୍ତି।
ଆସୁନାହାନ୍ତି, ଆସୁନାହାନ୍ତି, ଆସୁନାହାନ୍ତି।
ଚାଲେ।
ଛାଡ଼ୁନ, ଛାଡ଼।
ଆରେ ତତେ କିଏ ଧରିଛି? ଆରେ ତତେ କିଏ ଧରିଛି କହୁନୁ?
ଆରେ କେହି ଧରିନୁ ମତେ।
ତାର ଲାଗିଥିଲା କି ଦେଖିବୁ
ଏ ପାଲ ପାଲ।
ମୁଁ କହିଲି କିଏ ଧରିଛି।
ତାରା ତାରା ଉଠ ଯିବା।
ହଉ ହଉ, ଚାଲେ ଚାଲ ମହାନ୍ତି।
ସମସ୍ତେ ଯିବା ନା ନାଇଁ ଜଣେ ଜଣେ କି ରହି?
ଆରେ ସମସ୍ତେ ଯିବା ନା ଆଉ।
ନା ତମେ ଯା, ମୁଁ ଖାଇ ପିଇକି ଯିବି।
ଖାଇକି ଯିବୁ? ପାଲା ସରୁ ଖାଇବୁ।
ଆସନ୍ତୁ
କହିଲା କର୍ମ ଯେବେ ମନ୍ଦ, ଇଏ କର୍ମ ଯେବେ ମନ୍ଦ, ଏଠି ଶୁଣା ହୁଏ ତୁମ୍ବା, ଇଏ କାଳ ହୁଏ କଣ୍ଠ, ଇଏ କାଳ ହୁଏ କଣ୍ଠ। ମନ୍ଦାକିନୀ ତୀରେ କି ହେବ କାନ୍ଦିଲେ, ଇଏ ମନ୍ଦାକିନୀ ତୀରେ, ମନ୍ଦାକିନୀ ତୀରେ କି ହେବ କାନ୍ଦିଲେ, ଏଠି ତୃଷାରେ ମରିବା ସାର, ଆରେ ମରିବା ସାର।
ପାଣି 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 କବି ପାଣି ପାଣି ଦି।
ଦେଇଛି, ଭାଇ
ଏଇଠି ଦେଇଛି
ଦେଇଛି।
କୋଉଠି ପାଣି ଦିଏ, କୋଉଠି ଅଛି?
ଏ ବାବୁଲୁ ଧ ଧ ତାକୁ। ଉଠାରେ ଉଠାରେ। ପ୍ରସନ୍ନ ଭାଇ, ଟିକେ ପାଣି
ଭାଇ, ଦେଲୁ ଡବା ପାଣି। ହଁ,
ଭାଇ ଲୋ, ଆଉ ଟିକେ।
ଆଉ ଟୋପେ ଦେଲୁ। ହୋ କି ଶାନ୍ତି ଭାଇ ଲୋ।
ଭାଇ। ତମର କଣ ହେଲା ଭାଇ?
ଭାଇରେ, ବାୟକ ମାରିଲା ରେ,
ହଁ, ବାଇକ ମାରିଲେ ତ ତମେ କାହିଁ ପଡିଗଲ?
ମୂର୍ଚ୍ଛା ହେଇ ପଡ଼ିଗଲି।
ମୂର୍ଚ୍ଛା ହେଇ ପଡିଗଲ ମାନେ ଏତେ ଜୋର ମାଡ଼ ହେଲା?
ମାରିଲା ମୋ ଅଥାନୁକୁ ଅଥାନୁକୁ।
ଅଥାନକୁ ମାରିଲା?
ତୁ ଥିଲୁ ବୋଲି ଭାଇ ମତେ ବଞ୍ଚେଇ ଦେଲୁ ରେ, ମୋ ପିଲା ଛୁଆ ଅନାଥ ହେଇଯାଇଥାନ୍ତେ।
ଏ ଭାଇ ଆରେ ଭାଇ କାହାର?
ଭାଇ ମୋର, ଭାଇ ସିନା ମୋର, ଗାଈ କାହାର?
ହଁ ରେ ଭାଇ, ହଁ ଗାଈ କେ ଗଉଡର ଗାଈ
ଗାଈ ଗଉଡର।
ଆରେ କଣ ହେଲା?
ଆଜ୍ଞା ପଡ଼ିଗଲି ଆଜ୍ଞା, ମୂର୍ଚ୍ଛା ହେଇକି, ବାୟକ ମାରିଲା।
ମୂର୍ଚ୍ଛା ହେଇ ପଡି ଯାଉଛୁ? କାଇଁ କଣ କିଛି ଖାଇନୁ?
ଖାଇଛି ଆଜ୍ଞା,
ଆଉ ଖାଇଛୁ ତ ମୂର୍ଚ୍ଛା ହେଇଯାଉଛୁ କଣ ପାଇଁ?
ମତେ ମାଡ଼ ସମ୍ଭାଳି ହେଲାନି, ଖାଲି ଅଥାନୁକୁ ଅଥାନୁକୁ ମାରିଲା
ହଁ ହେ
ଗଲା ଅଥାନକୁ
ହେ, ଆରେ ସିଏ ତ ପାଣି ପିଇଲା, ତୋର କଣ ହେଲା?
ଆଜ୍ଞା। ତେଲ କୋଉଥିରେ ପଡେ?
ଗାଡିରେ।
ଇଞ୍ଜିନରେ।
ହଁ, ଇଞ୍ଜିନରେ।
ଡବାରେ ପଡୁଛି ନା ଇଞ୍ଜିନରେ ପଡୁଛି?
ନାଇଁ, ଇଞ୍ଜିନରେ
ଇଞ୍ଜିନରେ ପଡୁଛି। ଡବାକୁ ଟାଣୁଛି ନା ଟାଣୁନି?
ଟାଣୁଛି।
ଦିଦି, ତା ମୋ ଭିତରେ କିଛି ଫରକ ନାହିଁ।
ହଁ,
ସିଏ ପିଇଲେ ମୋତେ ଶାନ୍ତି ଲାଗିବ। ଆମେ ହେଲୁ ଦୁଇ ଭାଇ, ମୁଁ ବଡ଼ ଭାଇ, ସିଏ ମୋ ସାନ ଭାଇ
ହଁ ଭାଇ, ହଁ।
ଆଜ୍ଞା।
ସିଏ ତ ନିଜ ଭାଇ।
ମୋ ମା ପେଣ୍ଟର ଭାଇ।
ତୋର ଖସୁଛି। ଆରେ ପେଟର କହୁନୁ।
ଆଜି ଏଇ ମାସଟା ଖସି।
ହଁ, ଏଇ ମାସଟା, ଏଇ 15 ଦିନ ତ।
ଦିଦି, ତା ମୋ ଭିତରେ କିଛି ଫରକ ନାହିଁ।
ତାର ଯୋଉ ମୋର ସେଇଆ।
ପୁଅରେ କହିଲୁ, ତୋ ଘର କିଏ, ମୋ ଘର କିଏ?
ଭାଇ ହଁ, ତୋ ଘର ଯିଏ ମୋ ଘର ସିଏ।
ହଁ, ତୋ ବାପା କିଏ, ମୋ ବାପା କିଏ?
ହଁ, ତୋ ବାପା ଯିଏ ମୋ ବାପା ସିଏ।
ତୋ ମା କିଏ, ମୋ ମା କିଏ?
ଆରେ ବୁଝୁଛି, ତୋ ମା।
ଯିଏ ମୋ ମା ସିଏ।
ତୋ ପୁଅ କିଏ, ମୋ ପୁଅ କିଏ?
ହଁ।
ଗୋଟିଏ।
ଗୋଟିଏ।
ସେଇ ଗୋଟିକୁ ଚାହିଁ ଆମେ ବଞ୍ଚିଛେ।
ବଞ୍ଚିଛେ।
ଧନ ସାନ ଭାଇରେ, କହିଲୁ ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ଭାଇ। ହଲୋ। ଏଇ, ବଡ ଭାଇ, ସବୁ ହବ, ଏଇଟା କିନ୍ତୁ ହବନି ଭାଇ। ନାଇଁ, ହବନି, ହବନି ତ ଆଉ।
ମୋ ସବୁ ତ ହେଲା, ଏଇଟା କାଇଁ ହବନି?
ଆରେ
ତୁ ବଡ ରୋଗ ହେଇଯିବ ରେ ତତେ।
ହଁ, ଏଇଟା ତ
ଆରେ କଣ କହିଲୁ?
ଆଜ୍ଞା। କଣ ଆଜ୍ଞା?
କଣ ଆଜ୍ଞା ଯେ?
ଆଉ କହୁନାହାନ୍ତି।
କଣ କହିଲୁ ମତେ ଟିକେ କହ।
ତାର ମୋର ସବୁ ଗୋଟାଏ। ଆଉ ହଁ ଆଜ୍ଞା।
ସବୁ ଗୋଟାଏ? କଣ ତୋର ସବୁ ଗୋଟାଏ?
ତା ବାପା ମା, ମୋ ବାପା ମା ସବୁ ଆମର ଗୋଟିଏ ବାପା ଗୋଟିଏ ମା।
ଆରେ ଏ ତ ସ୍ୱାଭାବିକ କଥା, ଯେହେତୁ ଏ ଦଳମେଳ କଥା, ତୋ ବାପା କି ଆଉ ତା ବାପା କି?
ଆଜ୍ଞା।
ଲାଷ୍ଟଟା କଣ କହିଲୁ କହୁନୁ?
ମୁଁ କହିଲି ତା ସ୍ତ୍ରୀ ଯିଏ, ମୋ ସ୍ତ୍ରୀ।
ତା ସ୍ତ୍ରୀଟା ଯିଏ, ତୋ ସ୍ତ୍ରୀଟା କେମିତି ହବ କିରେ?
ହଁ, ଏଇଟା ହବନି।
ହେଁ, ଝାଳ।
କଣ ପୋଛୁଛ? ଏଇଟା ଝାଳ, ଖାଲି ରସ, ରସଗଳିତମ ଥୋପମ ଥୋପମ।
ଆଉ କଣ? ହଁ ହଁ, ଏ ତ କାଳିଦାସଙ୍କଠୁ ବଳକା ହେଇଯାଉଛି କଣ ମୁଁ? ହେଁ, କାଳିଦାସଙ୍କର ଶ୍ଲୋକ ଟିକେ ଭୁଲ ରହିବ, ତୋର ବୋଧେ ପୁରା ସଂଶୋଧନ।
ଆଜ୍ଞା ଆଜ୍ଞା। ପ୍ରାଞ୍ଜଳ
ହଁ ହଁ, କଣ କହିଲୁ? ତୋ ତା ସ୍ତ୍ରୀଟା ତୋର ହବ?
ହବନି।
ଆରେ ସିଏ ତୋର କଣ?
ସାନ ଭାଇ, ବଡ ଭାଇ,
ତୁ ତାର ସାନ ଭାଇର ସ୍ତ୍ରୀଟା ତୋର କଣ ହବ?
ମୋ ଭାଉଜ।
ଆରେ କଣ ସବୁ କଣ ଭ ଅକ୍ଷର?
ଖୁଡି କଣ ହବ ସିଏ?
ମହାନ୍ତି, ଶାସ୍ତ୍ର ମନା କଲା।
କାହିଁକି ଆଜ୍ଞା
କଣ ପାଇଁ ମନା କଲା?
ମନା କଣ ପାଇଁ କଲେ?
ଆଜ୍ଞା, ଆପଣ ମାନଙ୍କର ସନ୍ଥ ତୁଳସୀ କହିଲେ।
ତୁଳସୀ ଦାସ କଣ କହିଲେ ଜାଣିବ ନା ଆଜ୍ଞା?
କଣ କହିଲେ ବାପା? ହଁ, ବହି ହେଲା ରାମଚରିତ ମାନସ।
ମାନସ।
ହଁ, କହିଲେ ଅନୁଜ ବଧୁ ଭଗିନୀ ସୁତ ନାରୀ ସୁନ ଷଠ କନ୍ୟା ସମୟ ଜାରି।
ହଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଇନହକୁ ଦୃଷ୍ଟି ବିଲକଇ ଜଇ ତାହେ ବଧେ କୁଛୁ ପାପ ନ ହୋଇ।
ହଉ ହଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମହାନ୍ତି, ଶାସ୍ତ୍ରକାର ପ୍ରମାଣ କଲେ।
କଣ କହୁନାହାନ୍ତି? କଣ କହିଲେ
ବାପାରେ, ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ଚାରି ଜଣ ହେଲେ ପୂଜନୀୟ ଆଉ ବନ୍ଦନୀୟ।
ଆଜ୍ଞା? ଚାରି ଜଣ ପୂଜନୀୟା କିଏ
ଶାସ୍ତ୍ରକାର କଣ କହିଲେ?
ଆଜ୍ଞା?
କହିଲେ ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନ ଷଠ କନ୍ୟା ସମୟ ଚାରି।
ଚାରି ଚାରି।
ଚାରି ଜଣ ହେଲେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ବନ୍ଦନୀୟା।
ହଁ, ସେ କିଏ?
କହିଲେ ଅନୁଜ ବଧୂ, ଅନୁଜ କହିଲେ ଭାଇ, ବଧୂ କହିଲେ ବୋହୂ, ତାହେଲେ ଭାଇ ବୋହୂ, ଅନୁଜ ବଧୂ।
ଅନୁଜ ବଧୂ, ଭାଇ, ହଁ, ସାନ ଭାଇର ବୋହୂ,
ଭଗିନୀ କହିଲେ ମା ପେଟର ଭଉଣୀ, ସୁତ ନାରୀ
ଭଉଣୀ। ସୁତ ନାରୀ କହିଲେ ପୁଅର ବଧୂ, ବୋହୂ, ପୁତ୍ର ବଧୂ।
ବା ପୁତ୍ର ବଧୂ। ତିନି ସୁନ ଷଠ କନ୍ୟା, କନ୍ୟା କହିଲେ ଝିଅ।
କନ୍ୟା କହିଲେ ଝିଅ ଆଜ୍ଞା।
ବାପାରେ, ଇଏ ଚାରି ଜଣ ହେଲେ ପୂଜନୀୟ ଆଉ ବନ୍ଦନୀୟା।
ହଁ,
କହିଲେ ଇନୋହ କୁଦୃଷ୍ଟି ବିଲୋକଇ ଜୋଇ।
ଜୋଇ
ଇନୋହ କହିଲେ ଏମାନଙ୍କୁ ଯେ କୁଦୃଷ୍ଟିରେ ଦେଖିଲା, କୁଦୃଷ୍ଟିରେ ଚାହିଁଲା, କୁକଥା କହିଲା, ଧନରେ ଶାସ୍ତ୍ରକାର କହିଲେ ତାହେ ବଧେ କୁଛୁ ପାପ ନ ହୋଇ।
ଆଜ୍ଞା। ହଁ ଆଜ୍ଞା।
ତାକୁ ବଧ କଲେ ଧନରେ ପାପ ଲାଗିବନି।
ଆଉ କହିବୁ
ତେଣୁ ବାପା, ତେଣୁ ତୋତେ ବଧ କଲେ ମଧ୍ୟ ଶାସ୍ତ୍ର ଅନୁସାରେ ବାପାରେ ପାପ ଲାଗିବନି।
ଆଜ୍ଞା। ଆଉ ମତେ କାହିଁ ବଧ କରିବ?
ତୁ ଏଇନେ କହିଲୁ।
ଆଉ
ବଧ କରିବ ପାଲା କିଏ କଲୁ
ତେଣୁ ଭାଇ ବୋହୂକୁ କାହିଁ ଲୋଲୁପ ଦୃଷ୍ଟି ପକଉଛୁ?
ନା? ମୁଁ ଗୋଟେ ମେଥଡ଼ ପକଉଥିଲି,
ସବୁବେଳେ ତ ମେଥଡ଼ ପକଉଛୁ। ଆଉ କଣ ମେଥଡ଼ ପକେଇଲେ ହେଇଯିବ କିରେ?
କାଳେ ହେଇଯିବ
ହଁ, ହଉ ହଉ, ବସ ବାପା।
ସେଇଟା କହିଦେ। ଗୋଡ଼େଇ
ହେ ମୋର ଆଗନ୍ତୁକ ବରେଣ୍ୟ ସନ୍ଥ ସମାଜ, ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ନେଇଯାଉଛି ସେ ବିଷୟବସ୍ତୁର ପୃଷ୍ଠଭୂମିକୁ।
ହଁ, କୁଆଡ଼େ ଚାଲନ୍ତୁ ଯିବା ବି।
କବି କହିଲେ, କର୍ମ ଯେବେ ମନ୍ଦ ସୁନା ହୁଏ ତମ୍ବା, କାଳ ହୁଏ କଣ୍ଠ, ମନ୍ଦାକିନୀ ତୀରେ କି ହେବ କାନ୍ଦିଲେ ତୃଷା।
ହଁ, ହାର ତୁଷାରେ ମରିବା ସାର।
ହେ ମୋର ସନ୍ଥ ସମାଜ, ଆମେ ଯେତେ ଆଜି ସମସ୍ତେ ନାରାୟଣଙ୍କ ଦରବାର ଉପସ୍ଥିତ ଅଛେ ବାପା ଆଜ୍ଞା, ସମସ୍ତେ ଯିଏ ଯାହାର କର୍ମଫଳ ସବୁ ଭୋଗ କରୁଛେ, କେହି କାହାର କର୍ମଫଳ ଆଜ୍ଞା ଭୋଗ କରିପାରନ୍ତି ନାହିଁ।
ହଁ ଆଜ୍ଞା, ଭୋଗ କରୁଛନ୍ତି ନା?
କାହିଁକି ଧନ କହିଲି ବାପାରେ, ଏ ହାତର ପାପ ଏ ହାତକୁ ନିଏନି, ମାର କର୍ମ ଝିଅ ଭୁଞ୍ଜେନି, ଝିଅର କର୍ମ ମା ଭୁଞ୍ଜେନି, ବାପାର କର୍ମ ପୁଅ ଭୁଞ୍ଜେନା, କି ପୁଅର କର୍ମ ବାପ ଭୁଞ୍ଜେନା।
କାହିଁକି ଆଜ୍ଞା? ନିଏ ନା। ନା। ନିଏ ନା।
ସେଇ ଯୋଗୁ କଥାରେ କହନ୍ତି ବାପା, କହିଲେ ମା ଝିଅ ଦେଉଳେ ପଶନ୍ତି।
ଯେଜା ସୁଖ ଯେଜା ମନାସନ୍ତି।
କାହିଁକି ବାପା?
କାହିଁକି?
ମା ତ ଜନ୍ମ କରିଛି, କାହିଁକି ଦେଉଳକୁ ଗଲାବେଳେ ଯିଏ ଯାହାର ସୁଖ ମନାସୁଛନ୍ତି? ନା ବାପା, ଆମେ ଯେତେ ସମସ୍ତେ ନାରାୟଣଙ୍କ ଦରବାର ଉପସ୍ଥିତ ଅଛେ, ସମସ୍ତଙ୍କ ବାପାରେ କର୍ମ ଫଳ ଲାଗିଛି।
ଲାଗି ରହିଛି।
ହଁ, ଆସନ୍ତୁ ଆଜ୍ଞା, ଆପଣମାନଙ୍କର ଓଡ଼ିଆ ଭାଗବତ କହନ୍ତି ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ନବାକ୍ଷରୀ ଛନ୍ଦରେ ପ୍ରମାଣ କଲେ, କଲେ କର୍ମଟି ସୁଖ ଦୁଃଖ ଦା ଏ ବିଶ୍ୱ ସଂସାରେ ବଳବ।
କଣ? ବିଶ୍ୱ ସଂସାରେ ବଳବନ୍ତା, ବିଶ୍ୱ ସଂସାରେ ବଳବନ୍ତା।
କର୍ମକୁ କରି ଆଗୁସା ପଣ୍ଡିତ ଜନ କବେ। ଏ କର୍ମ କରିବ ନାନାମ ଫଳିବ। ବାପାରେ, କର୍ମକୁ କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର, କର୍ମ କରିବ କର୍ମ ତେଜି ସାତ୍ବିକ ମୋର ପାଦେ ଭଜେ। ହେ ମୋର ବରେଣ୍ୟ ସନ୍ଥ ସମାଜ, ଇଏ କର୍ମ ବାବଦରେ ଆଜ୍ଞା କାହିଁକି ଆଜି ଅତି ବଡ଼ି ଜଗନ୍ନାଥ ଦାସ ଦିଗ୍ଦର୍ଶନ ବାର୍ତ୍ତା ଆଜି ପ୍ରେରଣ ଦେଲେ, ସଂସାର ଗୋଟେ ବାର୍ତ୍ତା ଯୋଗେଇଲେ।
କାହିଁକି?
କାହିଁକି ବାପା?
କାହିଁକି?
କହିଲେ କର୍ମ କରିବ କର୍ମ ତେଜି ସାତ୍ବିକ ମୋର ପାଦେ, କର୍ମଟି ସୁଖ ଦୁଃଖ ଦାତା।
ଏ ଭୋଜି ବିଶ୍ୱ ସଂସାରେ ବଳବନ୍ତା।
ବାପାରେ, କର୍ମଠୁ ବଳି ଆଉ ସଂସାରେ କିଛି ନାହିଁ।
କର୍ମ କରି ଚାଲ
ତେଣୁ ପ୍ରଭୁ କହିଲେ କର୍ମ କର, ଫଳକୁ ଆଶା ରଖନା।
ନା ପାଲା ଗାଅ, ପଇସାକୁ ଆଶା ରଖ।
ହେ, ଏମିତି ତୁ ପଇସାକୁ ଛାଡ଼ିକି ପଳଉଛୁ?
ଆପଣ ପରା କହୁଛନ୍ତି କର୍ମ କର, ଫଳକୁ ଆଶା ରଖନା।
ଆ ତା ମାନେ କଣ କଥାର ଅର୍ଥ ଏଇଆ ମହାନ୍ତି?
ପାଲା ଗାଇକି କାଲି ଘରକୁ ଯିବି, ପଇସା ଆବଶ୍ୟକ ନାହିଁ।
ହଁ,
ସ୍ତ୍ରୀ ଦେଖିଦବ ଖଣ୍ଡେ ବାଟରୁ, କହିବ ପଇସା ଆଣିଛ, ମୁଁ କଣ କହିବି?
କଣ କହିବୁ?
ପଇସା ନାହିଁ।
ହଁ, କଣ କହିବ?
ମତେ କଣ କହିବ? କହିବ ଆରେ ଚୈତା, ତୁ ମରିଗଲେ କେତେ ଘଇତା, କାଲି ଘଇତା ଠିଆ କରେଗା।
କିଏ କହିବ? ହେ
ତୁ ବାଡି ପଡା ହଉଛି ପୁନି ପାଲାକୁ।
ହେ ମୋର ସନ୍ଥ ସମାଜ, କହିବାର କଥା ବାପାରେ କର୍ମକୁ ସରସ ସୁନ୍ଦର କରିଥାନ୍ତି ଜଣେ ମାତ୍ର ସିଏ।
ସେ କିଏ?
ସେ କିଏ ନା ଆଜ୍ଞା ଆପଣମାନଙ୍କର ଅଭିରାମ ପରମହଂସ।
କଣ କହିଲେ?
ହଁ, ସୁନ୍ଦର କୋଇଲି ମାଳିକାରେ ପ୍ରମାଣ କଲେ କର୍ମ ବାବଦରେ ଦୁଇ ଧାଡ଼ି କଥା କହିଲେ।
କର୍ମ ବାବଦରେ।
କୋଇଲି ମୋ ଜଗନ୍ନାଥ କପଟି ନୁହନ୍ତି ଲୋ, କୋଇଲି ଜଗନ୍ନାଥ କପଟି ନୁହନ୍ତି ଲୋ। ଯେ ଯାହାକୁ ମାନୁସାରେ ଇଏ ଫଳ ଯାଚି ଦିଅନ୍ତି ଲୋ। କହିବାର କଥା ଧନରେ ଭଗବାନ ଅଭିରାମ ପରମହଂସ କହିଲେ, କହିଲେ ଲୋ, ମୋ ଜଗନ୍ନାଥ କପଟି ନୁହନ୍ତି। କହିଲେ ଯେ ଯାହାର କର୍ମ ଅନୁସାରେ ସିଏ ଫଳ ଯାଚି ଦେଇଥାନ୍ତି। ତେଣୁ ଆସନ୍ତୁ ଆଜ୍ଞା, ଇଏ କର୍ମ ଭାବରେ ଦୁଇଧାଡ଼ି କଥା କହିବା ପୂର୍ବରୁ ବାପା ଆଜି କର୍ମ ଫଳ ଭୋଗ କରୁଛନ୍ତି କିଏ ସେ? କହିଲେ ହେ ଭଗବାନ ଅନ୍ତର୍ଯାମୀ କୃଷ୍ଣ। ମହାନ୍ତି ଭୋଗ କରାଉଛନ୍ତି କିଏ ସେ? ନା ଦେବର୍ଷି ନାରଦ। ପ୍ରତିଶୋଧର ବହ୍ନିରେ ଜଳିଛନ୍ତି ଆଜି ଦେବର୍ଷିଙ୍କର ହୃଦୟ। କାହିଁକି ନା କିଭଳି ଭାବରେ ଭଗବାନଙ୍କୁ ଆଜ୍ଞା ଇଏ ପ୍ରତିଶୋଧ ବଦଳରେ ସେଇ ଚିନ୍ତାଧାରାରେ ଅଛନ୍ତି କିଏ ସେ? ନା ଦେବର୍ଷି ନାରଦ। ହଁ, ତେବେ ଆଜି ଦେବର୍ଷି ନାରଦ ମହତି ବୀଣା ଟିକି ବାଦନ କରି ମନଯାନକୁ ଆରୋହଣ କରି।